ଜୟ ଜଗନ୍ନାଥ, ମିଷ୍ଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ କନ୍ଦମୂଳରେ ଗୋଟେ ମିଠା ରେସିପିଟେ ବନେଇବା। ଏହି ରେସିପିରେ ଦେଖିବାକୁ ରେସିପିଟି ଯେମିତି ଭଲ ଲାଗେ, ତାର ସ୍ୱାଦ ମଧ୍ୟ ବହୁତ ଭଲ ଏବଂ ସେଥିରେ ଯଦି ରସ ଭଲ ଭାବରେ ପଶିଥିବ, ତେବେ ତାର ସ୍ୱାଦ କହିବାର ନାହିଁ। କାରଣ କନ୍ଦମୂଳରେ ଏଇ କାକରା ରେସିପିଟି ବହୁତ ଭଲ ଭାବରେ ବନିଥାଏ। ଯଦି ଆମେ ଭଲ ଭାବରେ ବନେଇକି ଖାଉଛେ, ତେବେ ସେଇ ଖାଉ ଖାଉ ପାଟିରେ ସେଇ କାକରାଟି ମେଳେଇଯାଏ। ଏତେ ସଫ୍ଟ ହେଇଥାଏ ଯେ ଯାହାକି କହିବାର ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଆମେ କାକରାକୁ ବନେଇ ନେବା ଏବଂ ଆମେ ଖୁସିରେ ଖାଇବା। ଏବେ ଆସନ୍ତୁ, ସେଇ ରେସିପିକୁ ଆମେ ଷ୍ଟାର୍ଟ କରିନେବା। ପ୍ରଥମେ ଦୁଇଟି କନ୍ଦମୂଳ ନେବା। କନ୍ଦମୂଳକୁ ଆମେ ଗୋଟେ ପ୍ରେସରରେ ପକାଇ ନେବା ଏବଂ ତାକୁ ଘୋଡ଼ଣୀ ଦେଇକି ଦୁଇରୁ ତିନୋଟି ସିଟି ମାରି ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ବସେଇ ନେବା। ଏବେ ଆସନ୍ତୁ, ସେଇ ମେଜରିଂ କପ୍ରେ ଆମେ କିଛି ଚିନି ନେବା ଗୋଟେ ବେଲାରେ। ସେଇ ମେଜରିଂ କପ୍ରେ 2 ଗିନା ବା 2 କପ୍ ପାଣି ଆମେ ଦେବା। ଦେଇକି ଫୁଟିବାକୁ ଛାଡ଼ିଦେବା। ସେଥିରେ କିଛି ପାନମଧୁରୀ ଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ଆମେ ଫୁଟିବାକୁ ଛାଡ଼ିଦେବା। ସେଇ ଭିତରେ ଦେଖନ୍ତୁ, କନ୍ଦମୂଳଟି ଆମର ଭଲ ଭାବରେ ସିଝିଗଲାଣି। ଏବେ ବାହାରକୁ ଖୋଲି ନେବା। ଖୋଲିକି ଆମେ ଭଲ ଭାବରେ ଥଣ୍ଡା କରିନେବା। ସେଇ ଭିତରେ ଦେଖନ୍ତୁ, ଆମର ସେଇ ଶିରାଟି ଭଲ ଭାବରେ ବନିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ବେଶୀ ପତଳା କରିବାନି କିମ୍ବା ବେଶୀ ବହଳିଆ କରିବା ନାହିଁ। ଏଇଭଳି ଭାବରେ ଆମେ ରସଟି ବନେଇବା ବା ଶିରାଟି ବନେଇବା। ଏବେ ଆସନ୍ତୁ, ସେଇ କନ୍ଦମୂଳକୁ ଥଣ୍ଡା କରି ଭଲ ଭାବରେ ଚକଟି ନେବା। ଚକଟି ନେଲା ପରେ ଗୋଟେ କଡ଼େଇରେ ଆମେ କିଛି କ୍ଷୀର ନେବା। ମୁଁ ଏଠି 2 ଗିନା କ୍ଷୀର ଯଦି ନେଇଛି, ଗୋଟେ ଗିନା ପାଣି ମୁଁ ନେଇଛି। ଏବେ ଏହାକୁ ଭଲ ଭାବରେ ଫୁଟେଇ ନେବା। ଫୁଟିଗଲା ପରେ ହିଁ ଆମେ ସେଇ ଚକଟି ରଖିଥିବା କନ୍ଦମୂଳକୁ ସେଥିରେ ଆମେ ପକାଇଦେବା। ପକେଇକି ଆମେ ଜନ୍ତୁଣିଟେ ବନେଇବା, ଯାହାକି କ୍ଷୀରରେ ଜନ୍ତୁଣିଟା ବନେଇଲେ ବହୁତ ଭଲ ଲାଗିଥାଏ। ପାଣିରେ ଟିକେ ସ୍ୱାଦ କମ୍ ଲାଗିଥାଏ। ତେଣୁ କ୍ଷୀରରେ ହିଁ ଆମେ ଏଇ ଜନ୍ତୁଣିଟା ବନେଇବା, ଯାହାକି ତାର ସ୍ୱାଦ ଅଧିକ ଭଲ ଲାଗିବ। ଏବେ ଏଇଭଳି ଭାବରେ ଆମେ ସେଇ କନ୍ଦମୂଳକୁ ମିଶାଇ ନେବା। ମିଶାଇକି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ କିଛି ଲୁଣ ଦେବା। ଦେଇସାରିଲା ପରେ କିଛି ସମୟ ଫୁଟେଇ ନେବା। ସେଇ ଭିତରେ କିଛି ଗୁଜୁରାତି ମୁଁ ଗୁଣ୍ଡ କରି ରଖିଥିଲି, ସେଥିରେ ପକାଇଦେଲି। ଏବେ ଆସନ୍ତୁ, ଭଲ ଭାବରେ ଫୁଟିଗଲା ପରେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଦେଇ ସାରିଲା ପରେ ଆମେ 1ରୁ 2 ଚାମଚ ଗୁଆ ଘିଅ ପକାଇବା। ଗୁଆ ଘିଅରେ ବି ସ୍ୱାଦ ଭଲ ଏବଂ ବାସ୍ନା ମଧ୍ୟ ସେଥିରେ ବହୁତ ଭଲ ଆସେ। ଏବେ ସେଥିରେ ଆମେ ଗୋଟେ କପ୍ ସୁଜି ଦେଇଦେବା। ଗୋଟେ କପ୍ କହିଲେ ଆମେ 100 ଗ୍ରାମ ବା 100ରୁ 120 ଗ୍ରାମ ଆମର ସେଇ ସୁଜିଟି ଅଛି। ଏବେ ସେଥିରେ ଭଲ ଭାବରେ ପକାଇ ନେଇକି ଜନ୍ତୁଣିଟା ବନେଇଦେବା। ଜନ୍ତୁଣିଟା ଭଲ ଭାବରେ ଆମର ହେଲେ ସେଇ କାକରା ଗୁଡ଼ିକ ମଧ୍ୟ ଭଲ ଭାବରେ ବନିବ। ଏବେ ଦେଖନ୍ତୁ, ମୋର ଜନ୍ତୁଣିଟି ଭଲ ଭାବରେ ବନିଗଲାଣି। ଏବେ ସେଇ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ ଏପଟ ସେପଟ କରି ନେଇକି ଆମେ ବାହାରକୁ ଖୋଲି ନେବା। ଦେଖନ୍ତୁ, ଏଇ ଜନ୍ତୁଣିଟି ମୋର ଭଲ ଭାବରେ ହେଇଗଲାଣି। ଏବେ ଆମେ ଅନ୍ୟ ପାତ୍ରକୁ ସେଇ ଜନ୍ତୁଣିକୁ ଖୋଲି ନେବା। ଖୋଲି ନେଇକି ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ସେଇ ରଟି ବେଲୁଥିବା ଚକିରେ ହିଁ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟି ଦେଲେ ଭଲ ଭାବରେ ସେଇ କାକରା ଗୁଡ଼ିକ ମଧ୍ୟ ବନିବ। ତେଣୁ ଏଇଭଳି ଭାବରେ ଚକଟି ନେଇ ସେଇ ରୋଟି ବେଲୁଥିବା ବେଲଣା କାଠିରେ ଆମେ ସେ ମିଶ୍ରଣକୁ ଆମେ ଭଲ ଭାବରେ ବା ଜନ୍ତୁଣିକୁ ଆମେ ଏଇଭଳି ପ୍ରେସ୍ କରିନେବା। ଏଭଳି ବେଲି ନେବା। ବେଲି ନେଇକି ଆମେ ଛୋଟ ସାଇଜ୍ର ଯାହା ବି ହେଉ, ଛୋଟିଆ ଗ୍ଲାସ୍ କିମ୍ବା ଛୋଟିଆ ଗିନା, ଯେଉଁଥିରେ ହେଲେ ଆମେ ଏସବୁକୁ ଏଇଭଳି କାଟି ନେବା। କାଟି ନେଇକି ଆମେ ଛୋଟିଆ ଛୋଟିଆ ଗୋଲ ଆକାର କରିନେବା। ଦେଖନ୍ତୁ, ଏଇଭଳି ମୁଁ କାଟି ନେଇଛି। ଏବେ ସେଇ ଭିତରେ ଗୋଟେ କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ଗୋଟେ କରି ଆମେ ପକାଇ ନେବା। ଏଇଠି ଦେଖନ୍ତୁ, ଆମେ ଏକାଥରେ ଏସବୁକୁ ପକାଇବା ନାହିଁ। ଅଳ୍ପ ଅଳ୍ପ କରିକି ଆମେ ସେଇ ତେଲଟି ଭଲ ଭାବରେ ଗରମ ହେଲା ପରେ ହିଁ ଆମେ ଏହାକୁ ପକାଇବା ଏବଂ ଅଳ୍ପ ଅଳ୍ପ କରି ଆମେ ପକାଇବା, ଯାହାକି ଏପଟ ସେପଟ କରିବାରେ ସୁବିଧା ହେବ। କାରଣ ଅଧିକ ମାତ୍ରାରେ ଦେଲେ ସିଏ ଲାଗି ଲାଗି ରହିବ ଏବଂ ଫିଟିଯିବାର ଚାନ୍ସ ଅଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ନେବା। ଅଳ୍ପ ଅଳ୍ପ ନେଇକି ଆମେ ଛାଣିବା। ଦେଖନ୍ତୁ, ଏବେ ଭଲ ଭାବରେ ହେଇଗଲାଣି। ଅନ୍ୟ ପାତ୍ରକୁ ଖୋଲି ନେବା। ଖୋଲି ନେଇ ଆମେ ସେଇ ଶିରାରେ ପକାଇଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଆମର ସେଇ କନ୍ଦମୂଳର କାକରାଟି ବନିଗଲା। ଏହିଭଳି ଭାବରେ ଆମେ ସେଇ କନ୍ଦମୂଳରେ କାକରା ରେସିପିଟେ ବନେଇବା, ଯାହାକି ଖାଇଲା ବେଳେ ଜଣା ପଡ଼ିବ ନାହିଁ ଘରେ ବନିଛି କିମ୍ବା ଦୋକାନରୁ ଆସିଛି, କାରଣ ଏହାର ସ୍ୱାଦ ବହୁତ ବଢ଼ିଆ। ଏବଂ ଯଦି ଆପଣଙ୍କ ଘରକୁ କେବେ କେହି ଗେଷ୍ଟ ଆସୁଛନ୍ତି, ତେବେ ଏଇଭଳି ଭାବରେ ଯଦି କଞ୍ଚା କନ୍ଦମୂଳ ଅଛି, ତେବେ ସିଝେଇକି ଅଳ୍ପ ସମୟରେ ଏସବୁ ବନିଯିବ। ବନେଇକି ଦିଅନ୍ତୁ ଖାଇବା ପାଇଁ। ମୁଁ ତ ଭାବୁଛି ବହୁତ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ବାଏ। ପୁଣି ଆସିବି ନୂଆ ଭିଡ଼ିଓ, ନୂଆ ରେସିପି ସହ। ଜୟ ଜଗନ୍ନାଥ।